ପାଣି ପମ୍ପ ଚଳାଇବାକୁ ଯାଇ ବିଦ୍ୟୁତ ଆଘାତରେ ଜନସ୍ୱାସ୍ଥ୍ୟ ବିଭାଗ ଠିକା କର୍ମଚାରୀ ମୃତ, ଶବ ଜବତ କଲା ଭୁବନ ପୋଲିସ। ସୂଚନା ଅନୁସାରେ ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ବାରିଜଙ୍ଗ ଗ୍ରାମର ନିରଞ୍ଜନ ନାୟକ ଭୁବନ ଜନସ୍ୱାସ୍ଥ୍ୟ ବିଭାଗର ଅଧୀନରେ କାର୍ଯ୍ୟରତ ଥିଲେ। ସବୁଦିନ ପରି ଆଜି ପାଣି ପମ୍ପ ମଟର ଚଳାଇବାକୁ ଯାଇଥିବା ବେଳେ ସେଠାରେ ବିଦ୍ୟୁତ ଆଘାତରେ ଚେତାଶୂନ୍ୟ ହୋଇଯାଇଥିଲେ। ପରେ ପମ୍ପ ହାଉସ୍ ଯାଉଥିବା ସମୟରେ ସ୍ଥାନୀୟ ବାସିନ୍ଦା ନିରଞ୍ଜନଙ୍କୁ ଚେତାଶୂନ୍ୟ ଅବସ୍ଥାରେ ଦେଖିବାରୁ ତାଙ୍କୁ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠା ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସୂଚନାରୁ ଜଣାପଡ଼ିଛି, ନିରଞ୍ଜନଙ୍କର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ଥିବାବେଳେ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମାସିକ 8,000 ଟଙ୍କା ପାରିଶ୍ରମିକ ନେଇ ପରିବାର ପ୍ରତିପୋଷଣ କରୁଥିଲେ। ନିରଞ୍ଜନଙ୍କ ଝିଅଙ୍କ ଅଭିଯୋଗ ଆଧାରରେ ଭୁବନ ପୋଲିସ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଏନେଇ ଗ୍ରାମରେ ଶୋକର ଛାୟା ଖେଳିଯାଇଛି।
ଆଜି ସକାଳ ପ୍ରାୟ 7:20 ଟୁ 7:30 ଭିତରେ ଆଉ ଆମ ଗ୍ରାମର ସେ ନିରଞ୍ଜନ ନାୟକ ବୋଲି ଜଣେ PHDର ଡ୍ରାଇଭର ରୂପେ ଆଗରୁ 7-8 ବର୍ଷ ହେବ କାର୍ଯ୍ୟ କରି ଆସୁଥିଲେ। ଆଜି ପମ୍ପ ହାଉସ୍ରେ ପମ୍ପ ଚଲାଇବା ସମୟରେ ହଠାତ୍ କୌଣସି ବିଦ୍ୟୁତ ସଂସ୍ପର୍ଶରେ ଆସି ତାଙ୍କ ସେଠାରେ ସେ ଅଚେତ ହୋଇ ପଡ଼ିଯାଇଥିଲେ। କିଛି ସମୟ ପରେ ଗ୍ରାମର କେହି ଲୋକ ସେଠାକୁ ଯାଇଥିବା ସମୟରେ ଦେଖିଲେ ଯେ ସେମିତି ଅଚେତ ହୋଇ ପଡ଼ିଛି। ତାପରେ ତାକୁ ମେଡ଼ିକାଲକୁ ଗ୍ରାମବାସୀ ସମସ୍ତେ ଧରିକି ଆସିଥିଲେ। ମେଡ଼ିକାଲ ଆସିକି ପହଞ୍ଚିଲା ପରେ ସେଠୁ ଡକ୍ଟର ସେଠାରେ ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଏହା ଆଉ ଇନଫର୍ମ କରିଦିଆଯାଇଥିଲା। ପୋଲିସ ଯାଇ ସେଠାରେ ପହଞ୍ଚି ତାଙ୍କର ଶବ ବ୍ୟବଚ୍ଛେଦ ପାଇଁ ଭୁବନ ହସ୍ପିଟାଲକୁ ଆଣି ପହଞ୍ଚି ଯାଇଛି।
ଢେଙ୍କାନାଳ ଭୁବନରୁ କ୍ଷୀରଚନ୍ଦ୍ର ନାୟକ ରିପୋର୍ଟ, A1 Odisha.